ସୁନାରେ ଝଲସିବେ ତିନି ଠାକୁର। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ପିନ୍ଧିବେ ଏବଂ ଘାଗଡ଼ା ମାଳି, କଦମ୍ବ ମାଳି, କାନକୁଣ୍ଡଳ ଏସବୁ ଶ୍ରୀ ବଳଭଦ୍ର ଆଜି ସୁନାବେଶରେ ପିନ୍ଧିବାକୁ ଯାଉଛନ୍ତି। କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି ଶ୍ରୀ ବଳଭଦ୍ର ପିନ୍ଧିବେ। ବାହାଡ଼ା ମାଳି, ଅସ୍ତ୍ରହଳ ଏବଂ ମୁଷଳ ମଧ୍ୟ ଧାରଣ କରିବେ ଶ୍ରୀ ବଳଭଦ୍ର। ତିଳକ, ତ୍ରିଖଣ୍ଡିକା, ଝୋବାକଣ୍ଠି ଆଦି ସୁନା ଅଳଙ୍କାରରେ ସୁସଜ୍ଜିତ ହେବେ ବଳଭଦ୍ର ମହାପ୍ରଭୁ। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ ଏସବୁ କିଛି ଦେବୀ ସୁଭଦ୍ରାଙ୍କ ଠାରେ ଆଜି ଶୋଭା ପାଇବ। ଚନ୍ଦ୍ର ସୂର୍ଯ୍ୟ ଦୁଇଟି ତଗଡ଼ି ଏବଂ ସେବତୀ ମାଳି ଆଦି ମା ସୁଭଦ୍ରା ଆଜି ପିନ୍ଧିବେ। ଘାଗଡ଼ା ମାଳି, କଦମ୍ବ ମାଳି, ୟା ଭିତରୁ ଅନେକ ଯେଉଁ ସୁନା ଅଳଙ୍କାର ରହିଛି, କିଏ ଦେବୀ ସୁଭଦ୍ରା ପିନ୍ଧିବାକୁ ଯାଉଛନ୍ତି, କାହାକୁ ପ୍ରଭୁ ବଳଭଦ୍ର ପିନ୍ଧିବେ, ତାର ତାଲିକା ଆମେ ଦେଖାଉଛୁ। ଶ୍ରୀ ଜଗନ୍ନାଥ ଆଜି ଶ୍ରୀପୟର, ଶ୍ରୀଭୁଜ, କିରୀଟି, ସ୍ୱର୍ଣ୍ଣଚକ୍ର ଆଦି ଧାରଣ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଓ ଘାଗଡ଼ା ମାଳି ଆଦି ପରିଧାନ କରିବେ। କଦମ୍ବ ମାଳି, ତିଳକ, ତ୍ରିଖଣ୍ଡିକା ଆଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାରଣ କରିବେ। ସେବତୀ ମାଳି, ଝୋବାକଣ୍ଠି ମଧ୍ୟ ପିନ୍ଧିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ତାବିଜ ମାଳି, ବାହାଡ଼ ମାଳି, ଏଥିସହିତ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉ ଆଜି ଝଲସିବେ। ଯେଉଁ ଦିବ୍ୟ ରୂପ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଆଜି ସମାଗମ ହେବ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ।